କଣ କହିବେ, ଆଜିର ଯୋଉ ରହିଛି ସାମ୍ବାଦିକ ସମ୍ମିଳନୀ, ଏହାର ମୂଳ ଲକ୍ଷ୍ୟ କଣ ରହିଛି?
ମୂଳ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଯେଉଁ ସଫଳତା, ସେଇ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ପ୍ରେସ୍ କନଫରେନ୍ସର ମୂଳ ଲକ୍ଷ୍ୟ। ଏହି ଅବସରରେ ନିମାପଡ଼ାର ଅଦ୍ୱିତୀୟ ନେତା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମ ପ୍ରିୟ ନେତା ସମୀର ଦାସଙ୍କ ନେତୃତ୍ୱରେ ଜୁନ୍ ମାସ 3 ତାରିଖ ଏବଂ ଜୁନ୍ ମାସ 5 ତାରିଖ ଆମେ ଯେମିତି ପୂର୍ବରୁ ସାଙ୍ଗଠନିକ ବୈଠକ ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରଖିଥିଲୁ, ଏଇ ଜୁନ୍ 3 ଏବଂ ଜୁନ୍ 5ରେ ଆମେ ଦୁଇଟି କାର୍ଯ୍ୟକ୍ରମ ନେଇଛୁ। ପ୍ରଥମ କାର୍ଯ୍ୟକ୍ରମ ହେଲା ଜୁନ୍ 3 ତାରିଖ ମିଠେଇପୁର ପଞ୍ଚାୟତରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ସଫଳତା ପହଞ୍ଚାଇବା ସହିତ ଜୁନ୍ 5 ସଲକ ପଞ୍ଚାୟତରେ ମଧ୍ୟ ଏକ ସାଙ୍ଗଠନିକ ବୈଠକ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଫଳତା ବାଣ୍ଟିବୁ। ଆଉ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ଯେଉଁ ସରକାର ପରିବର୍ତ୍ତନ ହେଇଥିଲା, ନୂତନ ଭାବେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ସରକାର, ଲୋକଙ୍କ ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲା ନିର୍ବାଚନ ଇସ୍ତାହାର, ସେ ସୁଭଦ୍ରା ଯୋଜନା ହେଉ କି ଚାଷୀମାନଙ୍କୁ MSP ହେଉ କି ଅନ୍ୟାନ୍ୟ ଯେଉଁ ଥିଲା, ସେଥିରେ କିଛି ସଫଳତା ମିଳିଛି। ସେଇ ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୀର ଭାଇନାଙ୍କ ନେତୃତ୍ୱରେ ପୁଣି ନିମାପଡ଼ା ପଞ୍ଚାୟତ ସମିତି, ତା ସହିତ ଗୋପ ପଞ୍ଚାୟତ ସମିତି ଏବଂ ନିମାପଡ଼ା ନଗରକୁ ଭାରତୀୟ ଜନତା ପାର୍ଟି ସମୀର ଦାସଙ୍କ ନେତୃତ୍ୱରେ କେମିତି ଦଖଲ କରିବ, ସେଥିପାଇଁ ଆମର ଏ ସାଙ୍ଗଠନିକ ବୈଠକ
ଏ ଯୋଉ ଆପଣଙ୍କର ସମ୍ମିଳନୀ ହବ, ଏଥିରେ ସମୀର ଦାସଙ୍କ ସହିତ ରାଜ୍ୟର କୌଣସି ନେତୃତ୍ୱ ରହିବେ କି କିଛି?
ରାଜ୍ୟ ନେତୃତ୍ୱଙ୍କ ଯୋଗାଯୋଗରେ ଆମେ ସମସ୍ତେ ଥିଲୁ। ଆମେ ରାଜ୍ୟ ସଭାପତିଙ୍କୁ ମଧ୍ୟ ଭେଟିଥିଲୁ ଏ ସମ୍ପର୍କରେ। ରାଜ୍ୟ ସଭାପତି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସଂଗଠନକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେତିକି କର। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସମୀର ଦାସଙ୍କ ସହିତ ଅଛି।
ଅନ୍ୟପଟେ ଦେଖନ୍ତୁ, 2 ବର୍ଷ ଭିତରେ କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀ ଏବଂ ସମୀର ଦାସଙ୍କ ତିକ୍ତତାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା ଏବଂ ଇଏ ଯୋଉ ସମାନ୍ତରାଳ ଭାବରେ ତାଙ୍କର ମଧ୍ୟ 3 ତାରିଖରେ ଉତ୍କର୍ଷ ନିମାପଡ଼ା ରହୁଛି ଏବଂ ଗତ ବର୍ଷ ମଧ୍ୟ ରହିଥିଲା ସମାନ୍ତରାଳ ଭାବରେ ସମୀର ଦାସଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଏ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି ସେଇଆ।
ସମାନ୍ତରାଳ ଶବ୍ଦ ଏଇଥିପାଇଁ ଲାଗିବ ନାହିଁ। ଗୋଟେ ରାଜନୈତିକ ଦଳର ତାର ମୂଳ ହେଉଛି ସଂଗଠନ। ସଂଗଠନକୁ ରକ୍ଷା କରିବା ପାଇଁ ବା ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଲେ ଯେକୌଣସି ସମୟରେ ଯେକୌଣସି ବୈଠକ ହେଇପାରିବ। ଏଇଟା ସମାନ୍ତରାଳ ଶବ୍ଦ ଏଇଠି ଲାଗିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସମୀର ଦାସଙ୍କ ନେତୃତ୍ୱ ରଖିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏଇ ସଂଗଠନ ଆହୁରି ମଜବୁତ କେମିତି ହେବ, ଖାଲି ଏଇ ପଞ୍ଚାୟତ ଏଇ ତାରିଖରେ ନୁହେଁ, ଆମର ବର୍ଷକ 12 ମାସ ଯାତ୍ରା ହେଲା ଭଳିଆ ସବୁ ମାସରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି।
ଏଇ ଯୋଉ ମିଠେଇପୁରରେ କରିବେ ଏବଂ ଏଠି କରିବେ ବୋଲି କହୁଛନ୍ତି, ଏଥିରେ କିଛି ପ୍ରଭାତୀ ପ୍ରେରଣା କିଛି ନେତୃତ୍ୱ ଯୋଗ ଦେବେ ବୋଲି କିଛି
ଏ ଭାରତୀୟ ଜନତା ପାର୍ଟି ଯିଏ ଭଲ ପାଉଛି, ଆମେ ସମସ୍ତଙ୍କୁ କଲ୍ କରୁଛୁ, ଆସ ସାଙ୍ଗଠନିକ ବୈଠକରେ ବସିବା, ଆମ ବୁଥ କେମିତି ମଜବୁତ କରିବା, ପଞ୍ଚାୟତ ନିର୍ବାଚନ ସଫଳତା ପାଇବା, ଏ ବୈଠକର ମୂଳ ଉଦ୍ଦେଶ୍ୟ।